ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୁଆଁ ପିଠାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ 1 କପ୍ ବିରି ନେଇଛି, 2 କପ୍ ଚାଉଳ ନେଇଛି। ଆପଣ ଯଦି ଦୋକାନ ଚାଉଳ ବ୍ୟବହାର କରୁଛନ୍ତି, ତାହେଲେ 1 କପ୍ ବିରିରେ 1.5 କପ୍ ଚାଉଳ ଦେବେ। ମୁଁ ଯେହେତୁ ଘର ଚାଉଳ ବ୍ୟବହାର କରୁଛି, ମୁଁ 2 କପ୍ ଚାଉଳ ଦେଇଛି। ବିରି ବତୁରାଇବା ପୂର୍ବରୁ ବିରି 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଏବେ ବିରି ଚାଉଳ ବତୁରେଇ ନେବା। ଏବେ ବିରି ଚାଉଳ ବତୁରି ଗଲାଣି, ଏବେ ବାଟି ନେବା। ବିରି ବାଟି ସାରିଲା ପରେ ଭଲ ଭାବରେ ଫେଣେଇ ନେବା। ଏବେ ବିରି ବଟାରେ ଚାଉଳ ବଟା ମିଶାଇ ନେବା। ବିରି ଚାଉଳ ପିଠଉ ଭଲ ଭାବରେ ଗୋଳାଇ ସାରିଲା ପରେ ଏବେ ଫୁଲିବା ପାଇଁ ପିଠଉ ରଖିନେବା। ଏବେ ପୁର ପ୍ରସ୍ତୁତ କରିନେବା। ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ଗୁଡ଼ ଦେଇଦେଇଛି। ଏବେ ନଡ଼ିଆ କୋରା ଦେବା। ଏବେ ନଡ଼ିଆ ଗୁଡ଼ ସହିତ ଭାଜି ନେବା। ଭାଜି ହେଇଗଲା ପରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ପିଠଉ ଭଲ ଭାବରେ ଫୁଲିଗଲାଣି। ଏବେ ପିଠଉ ଗୋଳେଇ ନେବା। ଆମେ ଯେତିକି ପିଠା ପ୍ରସ୍ତୁତ କରିବା, ସେତିକି ପିଠଉ କାଢ଼ି ନେବା, ସେତିକି ପିଠଉରେ ଲୁଣ ଗୋଳେଇବା। ମୁଁ ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ ଏଇଭଳି ଗୋଟେ ଗହିରିଆ ଡେକ୍ଚି ନେଇଛି। ଏବେ ଡେକ୍ଚିରେ କିଛି ପାଣି ଦେବା। ଉପରେ ଗୋଟେ କପଡ଼ା ଏଇଭଳି ଭାବରେ ବାନ୍ଧି ନେବା। ମନେ ରଖିବେ, ଯେତେବେଳେ ପିଠା ପ୍ରସ୍ତୁତ କରିବେ, ପାଣି ଫୁଟିଲା ପରେ ପିଠଉ ଦେବେ।
ଗ୍ୟାସ୍ ଅନ୍ କରିବା। ପ୍ରସ୍ତୁତ କରିଥିବା ଡେକ୍ଚି ଗ୍ୟାସ୍ ଉପରେ ବସେଇ ନେବା। ଏବେ ଡେକ୍ଚି ଉପରେ ଗୋଟେ କଦଳୀ ପତ୍ର ଦେବା। ଏବେ ପ୍ରସ୍ତୁତ କରିଥିବା ବ୍ୟାଟର ଦେବା। ଏବେ ପ୍ରସ୍ତୁତ କରିଥିବା ପୁର ଏଇଭଳି ଭାବରେ ଦେବା। ଉପରେ ପିଠଉ ଦେବା। ଢାଙ୍କୁଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବା।